ମଞ୍ଚରେ ଚାଲିଥିଲା ରାମଲୀଳା। ଏକାଠି ଥିଲେ ରାମ ଆଉ ଲକ୍ଷ୍ମଣ। ରାବଣ କି ମେଘନାଦର ଚିତ୍ର ଲୋକଙ୍କ ସମ୍ମୁଖରେ ସ୍ପଷ୍ଟ ନଥିଲା। ତଥାପି ଶକ୍ତିଭେଦର ଶବ୍ଦ ହେଲା ଢୋ କିନା। ରାମ ସୁସ୍ଥ ଥିଲେ, କିନ୍ତୁ ଲକ୍ଷ୍ମଣ ଆହତ ହେଲେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ରାମଲୀଳାରେ ବୋମା ବିସ୍ଫୋରଣ ପରେ ଆହତ ହୋଇଛନ୍ତି ଲକ୍ଷ୍ମଣ ଓରଫ ସୁକାନ୍ତ ପ୍ରଧାନ। ସୂଚନା ଅନୁସାରେ ଗତ ସୋମବାର ଦିନ ରାତିରେ ପୁରୀ ବଳିଆପଣ୍ଡା ଥାନା ବିଜୟନଗର ବସ୍ତି ନୃସିଂହ ମନ୍ଦିର ନିକଟରେ ରାମଲୀଳା ଚାଲିଥିଲା। ଏହି ସମୟରେ ରାମଲୀଳା ମଞ୍ଚ ନିକଟରେ ପ୍ରଚଣ୍ଡ ଶବ୍ଦ ସହ ଦୁଇଟି ବିସ୍ଫୋରଣ ହେଲା। ମାତ୍ର ଏହା ବାଣ ଭାବି କେହି ଗୁରୁତ୍ୱ ଦେଇନଥିଲେ। ରାମଲୀଳା ଦେଖିବା ପାଇଁ ବେଶ ଗହଳି ମଧ୍ୟ ଜମିଥିଲା। ସାହାଣୀକେରା ଗାଁ ମା ବିନ୍ଧେଶ୍ୱରୀ ରାମନାଟ୍ୟ ସଂସଦ ପକ୍ଷରୁ ଚାଲିଥିବା ଏହି ରାମଲୀଳା ଦେଖୁଥିଲେ ବସ୍ତି ବାସିନ୍ଦା। ରାତି ପ୍ରାୟ 11ଟାରେ ଗଣେଶ ବନ୍ଦନା ଆରମ୍ଭ ହୋଇଥିଲା। ସେହି ସମୟରେ ମଞ୍ଚ ଉପରେ ଥିଲେ ରାମଚନ୍ଦ୍ର ବେଶରେ କୀର୍ତ୍ତନ ପ୍ରଧାନ, ଲକ୍ଷ୍ମଣ ବେଶରେ ସୁକାନ୍ତ ପ୍ରଧାନ ଓ ସୀତା ବେଶରେ ରଶ୍ମିତା। ଠିକ୍ ଏହି ସମୟରେ କେହି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇଟି ବୋମାମାଡ଼ କରିଥିଲେ। ମାତ୍ର ରାମଚନ୍ଦ୍ର ଓରଫ କୀର୍ତ୍ତନକୁ ଉଦ୍ଧାର କରିବାକୁ ଯାଇଥିବା ସମୟରେ ସୁକାନ୍ତଙ୍କ ଡାହାଣ ହାତରେ ବୋମାମାଡ଼ ହୋଇଥିଲା। ରାମଚନ୍ଦ୍ର ଓ ସୀତା ବେଶରେ ଥିବା ଦୁଇ ଜଣ ଛିଟକି ପଡ଼ିଥିଲେ। ଫଳରେ ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ହେଲେ ଗୁରୁତର ଆହତ ହୋଇଥିଲେ ଲକ୍ଷ୍ମଣ ଓରଫ ସୁକାନ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ସଦର ହସ୍ପିଟାଲ ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।